ବର୍ଜ୍ୟବସ୍ତୁର ପରିଚାଳନା କରି ସ୍ୱାବଲମ୍ବୀ। ଯୁବଗୋଷ୍ଠୀଙ୍କୁ ଯୋଗାଇଲେ ରୋଜଗାର। ପାଉଁଶ ଶିଳ୍ପରେ 70 କର୍ମଚାରୀ ନିଯୁକ୍ତ। କଳାହାଣ୍ଡିରୁ ବିଦେଶକୁ ହେଉଛି ରପ୍ତାନୀ। କଳାହାଣ୍ଡି ଜିଲ୍ଲାରେ ଯୁବଗୋଷ୍ଠୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ବିଭୁ ପ୍ରସାଦ ସାହୁ। ନିଜର ରାଇସ୍ ମିଲରୁ ବାହାରୁଥିବା ପାଉଁଶକୁ ପରିଚାଳନା କରି ନିର୍ମାଣ କରୁଛନ୍ତି ଗୋଲା। ହରପ୍ରିୟା ରିଫ୍ରାକ୍ଟୋରିକ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଖୋଲି 70ରୁ ଅଧିକ ଯୁବକଙ୍କୁ ଯୋଗାଇଛନ୍ତି କର୍ମସଂସ୍ଥାନ।
ଆମ ଯେଉଁ ରାଇସ୍ ମିଲ୍ରୁ ପାଉଁଶଟା ବାହାରୁଛି, ସେଟା ଫିଙ୍ଗିବା ଦ୍ୱାରା ଆମର ଜମି ବି ୱେଷ୍ଟ ହେଉଛି ଆଉ ପଲ୍ୟୁସନ୍ ବି କ୍ରିଏଟ୍ କରୁଛି। ତାକୁ ନେଇକି ଆମେ ଚିନ୍ତା କଲୁ କିଛି କ'ଣ କରିପାରିବୁ କି ବୋଲି। ଆଉ ଲାଷ୍ଟଲି ଆମେ ଏ ବଲ୍ଟା ତିଆରି କଲୁ, ଯେଉଁ ବଲ୍ଟା ଆପଣଙ୍କର steel industries, aluminium industries as thermal insulator use ହେଉଛି। ଏ ପ୍ରଡ଼କ୍ଟକୁ ଆମେ ଦେଶ ବାହାରେ ବିକ୍ରି କରୁଛୁ, ଯେମିତିକି ଆପଣଙ୍କର ଇଜିପ୍ଟ, ସାଉଦି ଆରବ, ତାଇୱାନ।
ଶିକ୍ଷକତା ଛାଡି ରାଇସ୍ ମିଲ୍ କରିଥିଲେ ବିଭୁ। ମିଲ୍ର ପାଉଁଶ ପରିଚାଳନା ପାଇଁ ବିଶାଖାପାଟଣା ସ୍ଥିତ ଏନ୍ଆରଡିସି ସହାୟତାରେ ନିଜ ପେଟେଣ୍ଟ ତିଆରି କରିଥିଲେ। 2018ରେ ପରୀକ୍ଷାମୂଳକ ଭାବେ ପାଉଁଶ ଗୋଲାକୁ ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଜିପ୍ଟ ଆଦି ଦେଶକୁ ପଠାଇଥିଲେ। ତାଙ୍କର ଏହି ଉଦ୍ୟୋଗ ପାଇଁ ବିଭୁଙ୍କୁ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ, ଏନ୍ଆରଡିସି, ଏମ୍ଏମ୍ଇ ପକ୍ଷରୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି।
ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ 50ରୁ 60 ଫ୍ୟାମିଲି ଆମର ଯେଉଁ ଅଛନ୍ତି ଆମ ଲୋକାଲିଟି ଏରିଆରେ, ସେମାନଙ୍କୁ ଆମେ ଏନଗେଜ୍ କରିପାରିଛୁ। ତା ବାହାରେ ସ୍କିଲ୍ ଆଉ ଅନସ୍କିଲ୍ ଲେବର ଅଛନ୍ତି, ଆମ ପାଖରେ 20 ଜଣ ଅଛନ୍ତି। ଆଉ ମ୍ୟାନେଜମେଣ୍ଟ ଲେଭେଲରେ ଆଗକୁ ଆମେ ଆହୁରି ରିକ୍ରୁଟମେଣ୍ଟ କରିବୁ। ବର୍ତ୍ତମାନ ମ୍ୟାନେଜମେଣ୍ଟ ଲେଭେଲ୍, ଅଫିସ୍ ଆସିଷ୍ଟାଣ୍ଟ ଏମିତି ଆଉ ପାଞ୍ଚ ଜଣ ଅଛନ୍ତି। ଆଉ ଆଗକୁ ଯେଉଁ ଫାଇନାନ୍ସର ଆମର ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଅଛି କୋଭିଡ଼-19କୁ ନେଇକି, ତାର ପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଛୁ ସାର୍।
ଆଲୁମିନିୟମ ଉତ୍ପାଦନ ସମୟରେ ଉତ୍ତାପ ଧାରଣ କ୍ଷମତା ବୃଦ୍ଧି କରିବା ପାଇଁ ଏହି ପାଉଁଶ ଗୋଲା ବେଶ୍ ଉପଯୋଗୀ ହୋଇପାରୁଛି। କଳାହାଣ୍ଡି ଏମ୍ ରାମପୁର ଶୁଭେନ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।